ସଞ୍ଜୟ ବାବୁ, କିଛି ଲୋକଙ୍କ ସହିତ ମୁଁ କଥା ହଉଥିଲି ରାସ୍ତାରେ ଗାଡ଼ିରେ ଆସିଲା ବେଳେ, କାରଣ ମୋତେ ସୁନା ବିଷୟରେ ବେଶୀ ଜ୍ଞାନ ନଥିଲା, କିନ୍ତୁ କଷ୍ଟମର ଯେଉଁମାନେ, ସେମାନଙ୍କର ଗୋଟିଏ କଥା ଥିଲା ଯେ ଆଗରୁ ସୁନାର ମଜୁରୀ ଗୋଟେ ଫିକ୍ସ କରାହଉଥିଲା, ଏବେ କିନ୍ତୁ ସୁନାର ମଜୁରୀ ସୁନା ରେଟ୍ର MRP percentage ହିସାବରେ କରାଯାଉଛି, ଯଦି ମୁଁ ଠିକ୍।
ହଁ।
ଏଇ ଫରକଟା କାହିଁକି ଦେଖିବା ପାଇଁ ମିଳୁଛି?
ଏଇଟା କ'ଣ ଅଛି, ଏଇଟା ଇନଫ୍ୟାକ୍ଟ ଆପଣ ଯେଉଁ କହିଲେ, ମୋର ଆଜିର ମିଟିଂରେ ଏଇ ପଏଣ୍ଟଟା ଆମେ ଡିସ୍କସ୍ କଲୁ। ଆମର ଏନେ ମଜୁରୀ କଷ୍ଟମର ମାନଙ୍କୁ ଆମେ ଯେଉଁ ନେଉଛୁ, ଫ୍ଲାଟ୍ ମଜୁରୀ ନେଉଛୁ, ଆମେ ପରସେଣ୍ଟେଜ ନେଉନୁ। କିନ୍ତୁ ଆମେ ଦେଖିଲୁ ଯେତେ ନ୍ୟାସନାଲ ଜୁଏଲର୍ସ ଆସିଛନ୍ତି ଓଡ଼ିଶାରେ, ସମସ୍ତେ ପରସେଣ୍ଟେଜ ନେଉଛନ୍ତି। ତ ପରସେଣ୍ଟେଜ ନେଲେ ତାଙ୍କ ଗୋଟେ ଇଜି we ହେଉଛି, ଗୋଟେ ତ କଷ୍ଟମର ଗୋଲ୍ଡ ଯେତେବେଳେ ବଢ଼ୁଛି, ଆପଣ ସପୋଜିଂ 20% ନେଉଛନ୍ତି ମଜୁରୀ, ଗୋଲ୍ଡ ରେଟ୍ ବଢ଼ିଲା ତ ମଜୁରୀ ବି ବଢ଼ିଗଲା। ଆମେ ଯଦି ଫ୍ଲାଟ୍ ନେଉଛୁ, ଗୋଲ୍ଡ ବଢ଼ିଲା କି କମିଲା, ଆମ ମଜୁରୀ ସେମ୍ ରହିଲା, ବଢ଼ିନି କି କମିନି। ତ ଏଇଟା କଷ୍ଟମର ଆମେ ସର୍ଭେ କଲୁ ସବୁ ଆମ ଛଅଟା ଯାକ ସୋରୁମ୍ରେ, ସବୁ ଷ୍ଟାଫ୍ କହିଲେ କି କଷ୍ଟମର କହୁଛନ୍ତି ପରସେଣ୍ଟେଜ କାହିଁ କରୁନ? Because ଏଇ ଯେଉଁ ବଡ଼ ସବୁ ନ୍ୟାସନାଲ ଜୁଏଲର୍ସ ଆସିଗଲେନି, ସମସ୍ତେ ପରସେଣ୍ଟେଜରେ କରୁଛନ୍ତି। ଆମେ ଏନେ ପରସେଣ୍ଟେଜ କରିଦେଲେ ଆହୁରି କଷ୍ଟମର ମାନେ ଜାଣିଯିବେ କି ତାଙ୍କର କେତେ ହାଇ। ଏନେ ଆମେ ଫ୍ଲାଟ୍ ମଜୁରୀ କହୁଛୁ, ସେମାନେ ସପୋଜିଂ 20% କହୁଛନ୍ତି, ଆମେ କହୁଛୁ 1000 ଟଙ୍କା।
ମତେ ଟିକେ ସରଳରେ ବୁଝେଇଦେଲେ ଇଜିଲି ଯେ ଭାବନ୍ତୁ ଗୋଟେ ହାରଟେ ଥୁଆ ହେଇଛି, ସେ ହାରରେ ଗୋଟେ MRP ଆପଣଙ୍କର ଲେଖା ଅଛି, ତା ଉପରେ ପରସେଣ୍ଟ ଲଗାନ୍ତି ନା କେମିତି ଲଗାନ୍ତି?
ନା, ଗୋଲ୍ଡ ରେଟ୍, MRP ନାହିଁ। ଆମ ଗୋଟେ ହାର ସପୋଜିଂ 20 ଗ୍ରାମ, 20 ଗ୍ରାମ into gold price current. Gold price is same all over the country, ସମସ୍ତଙ୍କ ଗୋଟେ ଗୋଲ୍ଡ ପ୍ରାଇସ୍। ମଜୁରୀ ଏଭ୍ରିବଡି is different. ତ ଗୋଲ୍ଡ ପ୍ରାଇସ୍ ପ୍ଲସ୍ ମଜୁରୀ। ଆମେ ଗୋଲ୍ଡ ପ୍ରାଇସ୍ ନେଲୁ।
ମଜୁରୀ ମାନେ ଯୋଉଟାକୁ ଓଡ଼ିଆ ଲୋକମାନେ ବି ବୁଝନ୍ତି ମେକିଂ charge.
Making ହଁ, ତ ମେକିଂ ଚାର୍ଜ ଯୋଉଟା ଅଛି, ସେଟା ଡିପେଣ୍ଡ କରେ ଅନ୍ ଏଭ୍ରି ଇଣ୍ଡିଭିଜୁଆଲ ଜୁଏଲର, କାହାର ସେମ୍ ନାହିଁ। ତ ସପୋଜିଂ ଚେନ୍ରେ ଯେମିତି ଆମେ ନେଉଛୁ 799 per gram, ଅନ୍ୟ ଏକ ଜୁଏଲର ନେଉଥିବ ଚେନ୍ 10 ଗ୍ରାମର ଗୋଟେ 799 ଆମେ ନେଲୁ। ସେମାନେ ନେଉଛନ୍ତି ପରସେଣ୍ଟେଜରେ। ସେମାନେ 10 ଗ୍ରାମ ସୁନା ଆଜି ଯାହା ବି ଅଛି into 6%, 7%, 10%, up to 30%। ତ ମଜୁରୀ ତ ସେଇଟା ଯେଉଁ ଭେରିଏସନ୍ ରହିଯାଉଛି, ଆମର କ'ଣ ହେଉଛି, ତିନି ପ୍ରକାର ମଜୁରୀ। ଗୋଟେ ଚେନ୍ ପାଇଁ ମଜୁରୀ ଅଲଗା, ଲୋଏଷ୍ଟ, ତାପରେ ନର୍ମାଲ ହାର ପାଇଁ ମଜୁରୀ ଅଲଗା, ନର୍ମାଲ ଯେଉଁ ଜୁଏଲାରୀ ଅଛି, ଆଉ ଆଣ୍ଟିକ୍ ଜୁଏଲାରୀ ପାଇଁ ମଜୁରୀ ଅଲଗା। ଆଣ୍ଟିକ୍ ହେଉଛି ସବୁଠୁ ହାଇଏଷ୍ଟ ମଜୁରୀ, କିନ୍ତୁ ବାକି ସବୁ ମଜୁରୀ is almost same. 1000 ଟଙ୍କା, 1100 ଟଙ୍କା, 799, 1299 ହାଇଏଷ୍ଟ ମଜୁରୀ।
ତାହେଲେ ଆପଣ ଆଜି ଗ୍ୟାରେଣ୍ଟି ଦେଇପାରିବେ କି ଯେ ଓଡ଼ିଶାରେ ଯେତେ ଜୁଏଲାରୀ ଅଛନ୍ତି, ଆପଣ ଲାଲଚନ୍ଦରେ ସବୁଠାରୁ କମ୍ ମେକିଂ ଚାର୍ଜ?
ଏଇଟା 100% guarantee, BIS hallmark gold, ବହୁତ ଟେକ୍ନିକାଲ।